ପାଣି ଦେଖନ୍ତୁ, 15 ଟଙ୍କାରେ ଆସୁଛି କିନ୍ଲିର ୱାଟର, କିନ୍ତୁ ଆପଣ ବାହାରୁ କିଣିବେ 20 ଟଙ୍କା ନେଇଯାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଏବେ ଆଜି ମୁଁ ଜର୍ଣ୍ଣି କରୁଛି ବିଶାଖାପଟ୍ଟନମରୁ ଭୁବନେଶ୍ୱର। ହୀରାକୁଦ ଟ୍ରେନ୍ର ନାଁ ହେଉଛି ହୀରାକୁଦ ଏକ୍ସପ୍ରେସ୍। ସେଇଟା ଅଛି ରାତି 12ଟା 25ରେ। ବଟ୍ ଯେହେତୁ ଆମ ଘରଠୁ ଷ୍ଟେସନଟା ଟିକେ ଦୂର, ତେଣୁ ଟିକେ ଶୀଘ୍ର ଯିବାକୁ ପଡ଼ୁଛି। ବର୍ତ୍ତମାନ ଟାଇମ୍ ହେଇଛି 8ଟା। ତ ବାଟରେ ଯାଇକି ଖିଆପିଆ କରିକି ଯାଇ ପହଞ୍ଚିଲା ବେଳକୁ ଅଲମୋଷ୍ଟ ଟାଇମ୍ ହେଇଯାଇଥିବ, ବଟ୍ ସେଠି ଟିକେ ଘଣ୍ଟା ଖଣ୍ଡେ ୱେଟ୍ କରିବାକୁ ପଡ଼ିବ। ତ ଜଲ୍ଦି ଯିବାଟା ଟିକେ ଭଲ, ସେଥିପାଇଁ ମୁଁ ଟିକେ ଶୀଘ୍ର ପଳେଇ ଯାଉଛି। ପହଞ୍ଚିଗଲୁ ବିଶାଖାପଟ୍ଟନମ ଷ୍ଟେସନରେ। ଯିବା ଏବେ କିଛି କ'ଣ ଟିକେ ଖାଇଦେବା। ଦେଖିନିଅନ୍ତୁ ଷ୍ଟେସନର ନାଇଟ୍ ଟାଇମ୍ର ଦୃଶ୍ୟ। ଏଇଟା ଫ୍ରଣ୍ଟ ସାଇଡ଼୍ର। ସେପଟେ ଅଛି ଗେଟ୍ ନମ୍ବର 1, ନା ସରି, ଗେଟ୍ ନମ୍ବର 1ଟା ଏପଟେ, ସେପଟେ ଅଛି ଗେଟ୍ ନମ୍ବର 2। ଦେଖୁଛନ୍ତି ତ କେତେ ବଡ଼ ବଡ଼ ପତାକା ଏ ଫ୍ୟାନ୍ର। ତ ଏଇଟା ହେଉଛି ବିଶାଖାପଟ୍ଟନମ 1 ନମ୍ବର ଗେଟ୍ରୁ ଏଣ୍ଟ୍ରି ପଏଣ୍ଟର ଦୃଶ୍ୟ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ସବୁ କାଠର ଜିନିଷ ମିଳେ ଷ୍ଟେସନ ଭିତରେ।
దయచేసి వినండి, బండి నంబర్ 20809
ଏଇଟା 1 ନମ୍ବର ପ୍ଲାଟଫର୍ମର ଦୃଶ୍ୟ।
ఎక్స్ప్రెస్ 4 నంబర్ ప్లాట్ఫామ్ పై ఉన్నది. यात्रीगण कृपया ध्यान दें।
ଅନହାର କିଚେନରେ କ'ଣ ଦେଖିବା, ଖାଇଦେବା।
प्लेटफॉर्म नंबर 4 पर खड़ी है। Train number 2080।
भाई, अभी क्या मिलेगा खाने में क्या मिलेगा अभी? ये सब ଇଏ ହେଉଛି ଖାଇବାର ମିଲ୍ ସବୁ। ଦୁଇଟା ପରଟା, ଯାହାର ପ୍ରାଇସ୍ ଅଛି 50 ଟଙ୍କା। ଭିତରେ ବହୁତ ଠିକ୍ଠାକ୍ କ୍ଲିନନେସ୍ ଅଛି। ଇଏ ଆସିଗଲା ଆମ ପରଟା। ଲଚ୍ଛା ପରଟା ଦେଉଛନ୍ତି ଦୁଇ ପିସ୍ 50 ଟଙ୍କା ନେଉଛନ୍ତି। ଭଲ ଅଛି, ପୁରା ସାଙ୍ଗେ ସାଙ୍ଗେ ତିଆରି କରିକି ଦେଉଛନ୍ତି। ପନିରଟା ଖାଇକି ଦେଖିବା କେମିତି ହେଇଛି। ବଢ଼ିଆ ଅଛି, ପୁରା ଗରମା ଗରମ କରିକି ଦେଉଛନ୍ତି, ବଢ଼ିଆ ଲାଗୁଛି। ଏପଟେ ଗୋଟେ ସାଉଣ୍ଡ ହେଉଛି, ଏଥିରେ ଆକ୍ଚୁଆଲି ମଶା ଫସା ଯାହା ଆସୁଛନ୍ତି ସବୁ ଫୁଟୁଛନ୍ତି, ତ ସେ ସାଉଣ୍ଡଟାକୁ ଇଗ୍ନୋର କରିଦିଅନ୍ତୁ। ଆଉ ଯେହେତୁ ସାଉଥରେ ଚଟଣିଟା କମ୍ପଲସରି। ଚଟଣି ବି ବଢ଼ିଆ ଟେଷ୍ଟ ଅଛି। ଏଇଟା 1 ନମ୍ବର ପ୍ଲାଟଫର୍ମ ଅଛି ଜନ ଆହାର। ବହୁତ ବଢ଼ିଆ ଟେଷ୍ଟ ଅଛି ଖାଇବା। ମୁଁ ଏଠି ଆଗରୁ କେବେ ଖାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ତରକାରୀଟା ବହୁତ ବଢ଼ିଆ ଲାଗୁଛି, ଖଟା ମିଠା କମ୍ବିନେସନ୍ ଅଛି। 50 ଟଙ୍କାରେ ବହୁତ ବଢ଼ିଆ ଅଛି ଷ୍ଟେସନ ଭିତରେ ପାଇଁ। ସେ ବି ମାନେ ତିଆରି କରି ସାଙ୍ଗେ ସାଙ୍ଗେ ଦେଉଛନ୍ତି, ଆଉ କ'ଣ ଦରକାର? ଆପଣ ଏଇ ସେମ୍ କ୍ୱାଲିଟିର ଫୁଡ଼୍ ବିଶାଖାପାଟଣା ବାହାରେ ଖାଇବେ, ଆପଣଙ୍କୁ ବି ସେଇ 50 ଟଙ୍କା ଆସିବ। ମାନେ ଏଇ କ୍ୱାଲିଟିର ଫୁଡ଼୍ ଆପଣଙ୍କୁ ବାହାରେ ତ ଏତେ କମ୍ ପ୍ରାଇସ୍ରେ ମିଳିବନି। ଆଉ ବାହାରେ ଏଇ ପରଟା ଆପଣ ଯଦି ଖାଇବେ, ତରକାରୀ ଏତେ ବି ଟେଷ୍ଟ ନଥାଏ, ଆରାଉଣ୍ଡ 50 ଟଙ୍କା ଆସିଯାଏ। କିନ୍ତୁ ୟା ଭିତରେ ଏତେ ସୁନ୍ଦର ତରକାରୀ ଆଉ ପରଟା ଦେଉଛନ୍ତି 50 ଟଙ୍କାରେ, ମାନିବାକୁ ପଡ଼ିବ। ତ ଯେଉଁମାନେ ବିଶାଖାପଟନମ ହେଇକି ଯାଉଛନ୍ତି ୟା ତ ବିଶାଖାପଟନମ ଓହ୍ଲାଉଛନ୍ତି, ଯଦି ଆପଣଙ୍କୁ ଖାଇବାକୁ ଇଚ୍ଛା ହୁଏ ତ ଏଇଠିକି ଆସିପାରିବେ। ଷ୍ଟେସନ ଭିତରେ 1 ନମ୍ବର ପ୍ଲାଟଫର୍ମରେ ଅଛି ଏଇଟା। ଆରାମସେ ଖାଇକି ଯାଇପାରିବେ। ବହୁତ ବଢ଼ିଆ ଅଲଗା ଅଲଗା ସବୁ ଜିନିଷ ଅଛି। ମୁଁ ତା'ର ଭିଡ଼ିଓରେ ଆପଣ ତା ପ୍ରାଇସ୍ ଦେଖିପାରିବେ। ତ ଆପଣଙ୍କ ଚୁଜ୍ ହିସାବରେ ଆପଣ ଖାଇପାରିବେ। ମେନଲି କ୍ୱାଲିଟି ଭଲ ଅଛି, ପ୍ରାଇସ୍ ରିଜନେବଲ୍ ଅଛି। ଯେମିତି ନୁହେଁ କି ଷ୍ଟେସନ ଭିତରେ ବହୁତ ହାଇ ଅଛି ନା, ପ୍ରାଇସ୍ ପରଫେକ୍ଟ ଅଛି।
ଗୋଟେ ବଢ଼ିଆ ଜିନିଷ ହେଲା କ'ଣ କି, ମୁଁ ଯେଉଁଠୁ ପାଣି ଗୋଟେ କିଣିଲି, 15 ଟଙ୍କା ପଡ଼ିଲା ପାଣି। ତାଙ୍କ ପାଖରେ ଆକ୍ଚୁଆଲି କୋଲ୍ଡ ୱାଟର୍ ଥିଲା, ନର୍ମାଲ୍ ନଥିଲା। ତ ମୁଁ ତାଙ୍କୁ କହିଲାରୁ ସେ ପାଖରେ ଗୋଟେ ଦୋକାନ ଥିଲା, ତାଙ୍କୁ କହିକି ମୋତେ ନର୍ମାଲ୍ ୱାଟର୍ ଗୋଟେ ଦେଲେ। ପାଣି ଦେଖନ୍ତୁ, 15 ଟଙ୍କାରେ ଆସୁଛି କିନଲିର ୱାଟର୍, କିନ୍ତୁ ଆପଣ ବାହାରୁ କିଣିବେ 20 ଟଙ୍କା ନେଇଯାଉଛନ୍ତି। ତ ଏଠି ଅଛି ଏକ୍ସିଲେଟର, ପତା ନାହିଁ ଏଇଟା ଚାଲୁଛି କି ଚାଲୁନି। ଆକ୍ଚୁଆଲି ମୋ ଟ୍ରେନ୍ ଅଛି, ଆକ୍ଚୁଆଲି ମୋର ଟ୍ରେନ୍ ଅଛି ରାତି 12ଟା 25ରେ, ତ ଯାଇକି ସେପଟେ ବସିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମ ଟ୍ରେନ୍ ଆସିକି ପହଞ୍ଚିଗଲାଣି, କିନ୍ତୁ ଛାଡ଼ିବ 12ଟା 25ରେ। ଏବେ ହେଇଛି 11ଟା 50। ଭିତରେ ବସିଗଲି। ଦେଖନ୍ତୁ, ଏମାନଙ୍କର ଷ୍ଟେପ୍ସ ଗୁଡ଼ା କେତେ ଛୋଟ ଅଛି, ଜଣେ ଆରାମସେ ଚାଲିକି ଯାଇପାରିବ। ଏଙ୍କ ପାଖରୁ ଆମ ଓଡ଼ିଶାରେ ଯେତିକି ବି ପ୍ଲାଟଫର୍ମ ଅଛି, ବହୁତ କିଛି ଶିଖିବାର ଅଛି। ପ୍ଲାଟଫର୍ମ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଷ୍ଟେପ୍ସ କେତେ ଛୋଟ ଛୋଟ କରୁଛନ୍ତି, ଯାହାଫଳରେ ଜଣେ ଲଗେଜ୍ ନେଇ ଗଲେ ବି ତାକୁ ବାଧିବନି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଷ୍ଟେସନ ବଗି ପାଖରେ। ଭିତରେ ଲାଇଟ୍ ଦିଆହେଇନି, ଲାଇଟ୍ ଦିଆହେଲା ପରେ ଭିତରକୁ ଯିବା ଆଉ।
0807 Visakhapatnam Amritsar Hirakud Express platform number 7 पर खड़ी है। Train number 20807 Visakhapatnam Amritsar Hirakud Express is on platform number 7.
ବର୍ତ୍ତମାନ ଆମ ଗାଡ଼ି ଭିତରେ କରେଣ୍ଟ ଆସିଗଲାଣି, ତ ଯିବା ଭିତରେ ସିଟ୍ ଦେଖିବା, ଶୋଇବା। ବର୍ତ୍ତମାନ ଟାଇମ୍ ହେଲାଣି ରାତି 12ଟା 5, ତ ଶୋଇପଡ଼ିବା, ସକାଳେ ଉଠିଲେ ଭୁବନେଶ୍ୱରରେ ଦେଖିବା। ଆଉ ଏଇଟା ହେଉଛି ଆମ କୋଚ୍, ଭିତରକୁ ଯିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। Till then, take care, Jay Jagannath, bye bye.